ପ୍ରବଳ ମଶା ଖାଉଛନ୍ତି। ଆମେ ଚାଲିଛୁ। ତମ ବ୍ଲଡ଼ଟା ଅଲଗା ପ୍ରକାର ମିଠା ଲାଗୁଛି ଅଧିକ, ସେଥିପାଇଁ ତମ ଅଧିକା ଖାଉଛନ୍ତି। ଆଉ କ'ଣ କହନ୍ତି ଏଗୁଡ଼ା?
ଆମର ଭାଷା ଲାମା।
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 ଖାଆନ୍ତି କେମିତି କାକୁ? ରାନ୍ଧିକି?
ନାଇଁ, ପୋଡ଼ିକି ଖାଇବେ। ଏଟା ପୁଲିଯିବ ଏଟା।
ପୋଡ଼ିକି ଖାଆନ୍ତି? ବାଦାମ ଭଳିଆ ଲାଗିବ।
ହଁ, ଏଟା ପିତା ଲାଗିବ, ଏଟା ବାଦାମ।
ପିତା ଲାଗିବ।
ହଁ।
ଆଉ ଏଗୁଡ଼ା ଶାଗ ନା ଏଗୁଡ଼ା?
ହଁ, ସେଟା।
ପତ୍ର ଗୁଡ଼ା।
ଶାଗ ସେଟା।
ଏଗୁଡ଼ା ଶାଗ। ଓହୋ।
ମାଟା ଶାଗ।
କି ଶାଗ?
ମାଟା ଶାଗ।
ମାଟା।
ହଁ।
ଓହୋ।
କଟା ଶାଗ ଏଟା।
ହଁ। ଲାମା। ଜଣେ ଭାଇ ଦେଖାହେଲେ, ସିଏ ଲାମାକୁ ନେଉଛନ୍ତି, ଫଟେଇ ଖାଇବେ ପୋଡ଼ିକି, ଆଉ ଫଟଉଛନ୍ତି। ଆଉ କ'ଣ ଶାଗ ଗୋଟେ ତୋଳୁଥିଲେ। ସେ ଲାମା ଫଳଟି ପିତା ପିତା ଲାଗେ ବୋଲି କହୁଛନ୍ତି। ଆଉ ଆଉ ଗୋଟେ ଜଣେ ଲୋକ ଦେଖାହେଲେ। ଓ ଏ ଜଙ୍ଗଲ ଭିତରେ ଯାଇ ପାଣି ଦେଖିଲୁ। ପାଣି ତ ଆମେ କିଛି ଆଣିନଥିଲୁ, ଏଠୁ ବୋତଲ ପାଇଲୁ, ପାଣି ପିଇବୁ ବର୍ତ୍ତମାନ ନେଉଛୁ। ଆଉ ଏ ପାଣି ଭିତରେ ବହୁତ ମାଛ ଅଛନ୍ତି। ଦେଖନ୍ତୁ କେମିତି ପାଣି କଳ କଳ ହେଇ ବୋହି ଚାଲିଛି। ଛୋଟିଆ ନାଳଟେ। ଫଟୋ ନା ସୁନ୍ଦର ଜାଗାଟେ, ପିକନିକ୍ ସ୍ପଟ୍ ଗୋଟେ ଇଏ। ଲୋକମାନେ ଏଠି ପିକନିକ୍ କରିବା ପାଇଁ ଆସୁଛନ୍ତି। ଝରଣା ଉପରେ ଆମେ ବସିଛୁ। ଏଠି ଲୋକମାନେ ମାଛ ଧରୁଛନ୍ତି। ସେ ପଛରେ କ୍ୟାମେରାରେ ଦେଖାଯାଉଥିବ, ପ୍ରାୟ ମାଛ ଧରୁଛନ୍ତି। କଙ୍କଡ଼ା ବି ଅଛି ଏଠି। ଏଠି ଆମେ ଟିକେ ରେଷ୍ଟ କରୁଛୁ। କଙ୍କଡ଼ା, କଞ୍ଚା କଙ୍କଡ଼ା ମିଳୁଛି, ରନ୍ଧିକି ଖାଇବେ। ଆଉ କାଲିଠାରୁ ଆଜି ଟିକେ ସୁନ୍ଦର ଲାଗୁଛି। ଥକି ଗଲୁଣି ତ ଆମେ ଏଇ ଝରଣା କୂଳରେ ରେଷ୍ଟ କରୁଛୁ। ଦେଖନ୍ତୁ କେମିତି ଝରଣା, ଏଇଟା ହେଉଛି ଝରଣାଟେ। ଥକି ଗଲୁଣୁ ତ ଟିକେ ରେଷ୍ଟ କରୁଛୁ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଝରଣା ଯେଉଁ କୂଳରେ ଆମେ ରେଷ୍ଟ ନେଇଛୁ, ଏଠିକି ଆସୁଛନ୍ତି ଆମର ପର୍ଯ୍ୟଟକମାନେ ଆସୁଛନ୍ତି ବୁଲିବା ପାଇଁ। ସୁନ୍ଦର ଜାଗାଟା। ବର୍ତ୍ତମାନ ଅବଶ୍ୟ ଆସିବା ଆସ୍ତେ ଆସ୍ତେ ଆରମ୍ଭ କଲେଣି ପର୍ଯ୍ୟଟକମାନେ। ଦେଖନ୍ତୁ, ସୁନ୍ଦର, ଅତି ସୁନ୍ଦର ଜାଗା। କେବଳ ପକ୍ଷୀମାନଙ୍କର ରାବ ଛଡ଼ା ଆଉ କିଛି ଶୁଭୁନି ଏଠି। ସୁନ୍ଦର ସୁନ୍ଦର ପକ୍ଷୀମାନେ ସବୁ ଅଛନ୍ତି ଏଠି। ଏଇ ଝରଣାରେ ମାଛ, କଙ୍କଡ଼ା ସବୁ ମିଳୁଛନ୍ତି। ଲୋକ ସେଇଠି ଆଗରେ ଟିକେ, ଜଷ୍ଟ ଟିକେ ଆଗରେ ଧରୁଛନ୍ତି ମାଛ, କଙ୍କଡ଼ା। ଆମର କିଛି ସାଥୀ ସେଠି ବସିଛନ୍ତି। ଆମେ ଯେଉଁମାନେ ଆସିଛୁ ବୁଲିବା ପାଇଁ ବସିଛନ୍ତି। ଆସନ୍ତୁ ଦେଖିବା, ଆମ ଝରଣାଟି ଦେଖିବା। ଦେଖିପାରୁଥିବେ ଝରଣାଟି, ଆଉ କିଛି ଦିନ ପରେ ଝରଣାଟି ଶୁଖିଯିବ। ଏବେ ଜଷ୍ଟ ବର୍ଷା ହେଇଛି ବୋଲି ପାଣି ଏମିତି ଚାଲିଛି, ଟିକେ ବଢ଼ିଛି, ନହେଲେ ଏଠି ଖରା ଦିନରେ ଶୁଖିଯାଉଛି। କିନ୍ତୁ ଦେଖନ୍ତୁ କେମିତି ପାଣି ଚାଲିଛି, କଳ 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 ଶବ୍ଦ ସବୁ ଶୁଣିପାରୁଥିବେ, କେମିତି ପାଣି ସବୁ ଚାଲିଛି। ପାଣି ଏପଟେ ଦେଇ ତଳକୁ ତଳକୁ ଯାଇ ନଦୀରେ ମିଶିଛି। ଏଇପଟେ ଦେଇ ପାଣି ଯାଉଛି। ପାଖରେ କେମିତି ଗଛ ଦେଖିପାରୁଥିବେ। ଏଇ ଝରଣା କୂଳରେ ଥିବା ମହୁଲ ଗଛରୁ ସେ ଭାଇମାନେ ମହୁଲ ଖୁଣ୍ଟୁଥିଲେ ଆଉ ଏଇ ଝରଣାରେ ମାଛ ଧରୁଛନ୍ତି। ମହୁଲ ଏ ବ୍ୟାଗରେ ରଖିଛନ୍ତି, କଙ୍କଡ଼ା ଆଉ ଶାଗ ରଖିଛନ୍ତି। ସେ ଆଗରେ ମାଛ ଧରୁଛନ୍ତି। ଦେଖିପାରୁଥିବେ, ଏଇ ଝରଣାରେ ସେ ମାଛ କଙ୍କଡ଼ା ଧରୁଛନ୍ତି। ଦେଖିପାରୁଥିବେ।
ମିଶନ୍ତି ରାତିରେ।
ଏପଟେ ଗୋଟେ ଝରଣା ଆସିଛି, ଏପଟେ ଗୋଟେ ଝରଣା ଆସିଛି, ଆସିକି ଏଠି ମିଶିଛନ୍ତି। ଏଇଟା ସଙ୍ଗମ ସ୍ଥଳୀ, ଦେଖିପାରୁଥିବେ ଭିଉଅର୍ସ। ଦେଖନ୍ତୁ, ସେପଟେ ଗୋଟେ ଝରଣା ଆସିଛି।
ଏବେ କେ ବାଟେ ଯିବା?
ଏପଟେ ଗୋଟେ ଆସିଛି।
ଏଇଠି ପାଣି ପିଅନ୍ତି, ଚୁଆ କରାହେଇଛି ହେଲା ଏଇଟା।